ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଉତ୍କଳ ଭାରତର ସଭାପତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଉପସ୍ଥିତ ଅଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଯୁବନେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ସ୍ୱାଇଁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରତିହିଂସା ରାଜନୀତି ଆଜିର ବିତର୍କ, କିନ୍ତୁ ଆସନ୍ତୁ ଶୁଣିନେବା ଯେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ ଶୁଣିବା ନିହାତି ଭାବରେ ଜରୁରୀ ଏବଂ ଖାସ କରି ଯେତେବେଳେ ଆପଣଙ୍କ ଉପରେ ଆକ୍ରମଣ କରାଯାଇଛି ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରତିନିଧି ହିସାବରେ ମୁଁ ଏତିକି କହିବାକୁ ଚାହିଁବି ଯେ କମ୍ ସେ କମ୍ ଇଏ ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବରେ ଏକ ଲଜ୍ଜା ଏବଂ ଚିନ୍ତାଜନକ ଏବଂ ଖାସ କରି ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ଖାସ କରି ବିଜୁ ଜନତା ଦଳ ୟାକୁ ନେଇକରି ପ୍ରତିକ୍ରିୟା ପ୍ରକାଶ କରିଛି। କ'ଣ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଦଳର ମୁଖପାତ୍ର, ଆସନ୍ତୁ ଶୁଣିବା, ତାପରେ ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବି।
ଗଣତନ୍ତ୍ରରେ ସମସ୍ତଙ୍କୁ କହିବାର ଅଧିକାର ଅଛି ଏବଂ ଖୋଲାଖୋଲି ଭାବରେ ମଧ୍ୟ କହିବାର ଅଧିକାର ଅଛି, କିନ୍ତୁ ତାର କିଛି ନୀତି ନିୟମ ଅଛି। ପ୍ରଥମତଃ କାଲି ଗଣମାଧ୍ୟମରେ ମୁଁ ଦେଖୁଥିଲି ସ୍ପଷ୍ଟ ମିଛ କହୁଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ କି ସେ ମିଟିଂ ପାଇଁ ପରମିସନ୍ ନେଇଛନ୍ତି ବା ମାଇକ୍ ପରମିସନ୍ ନେଇଛନ୍ତି ବା ପୁଲିସ ପରମିସନ୍, ଏମିତି କୌଣସି ପରମିସନ୍ ସେ ନେଇନାହାନ୍ତି। ସେ ହଠାତ୍ ଆସିକି 3:30 ବେଳେ ଆଳି ବଜାରରେ ପହଞ୍ଚିଲେ, ଯେତେବେଳେ 3:30 ବେଳେ କେହି ନଥାନ୍ତି ବଜାରରେ, ମାଇକ୍ କାଢ଼ିକି ସେ ସରକାରଙ୍କ ବିରୁଦ୍ଧରେ ଏବଂ ଅଭିଜିତ କେସ୍ଟାକୁ ନେଇକି ଆଲୋଚନା କଲେ। ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଅଭିଜିତ କେସ୍କୁ ଆଳି ବଜାର ଉପରେ ଆଲୋଚନା କରିବାର କ'ଣ ଯଥାର୍ଥ ଅଛି। ଯଦି ତାଙ୍କ ସେଭଳି ଏଭଳି କେସ୍କୁ ଆଲୋଚନା କରିବାର ଥିଲା ତ ମାଷ୍ଟର କ୍ୟାଣ୍ଟିନ୍ ଉପରେ କରିଥାନ୍ତେ। ସେଠି ଯାଇକି ଆଲୋଚନା କରିବାର ଏବଂ ବିନା ପରମିସନ୍ ନେଇକି ହଠାତ୍ ଖରାବେଳେ ପହଞ୍ଚିବାର କାରଣଟା କ'ଣ? ନମ୍ବର 1। ନମ୍ବର 2, ଯେଉଁ କଥା କହୁଛନ୍ତି ମାଡ଼ ମାରିଛନ୍ତି ତାଙ୍କୁ, ତାଙ୍କୁ କେହି ମାଡ଼ ମାରିନାହାନ୍ତି। ମୁଁ ସ୍ପଷ୍ଟ ଭାବରେ, ମୁଁ ତ ନଥିଲି, ମୋତେ ଯାହା ଫୋନ୍ରେ କୁହାଗଲା ତାଙ୍କୁ କେହି ମାରିନାହାନ୍ତି। ଅପରନ୍ତୁ ସେ ଯେତେବେଳେ ବିରୋଧୀ ମନ୍ତବ୍ୟ ଦେଇଛନ୍ତି ତାଙ୍କ ମାଇକ୍ ଛଡ଼ା ହେଇଛି, ଏଇଟା ସତ୍ୟ। ଏବଂ ତାପରେ ସେ ଯାଇକି ଧାରଣାରେ ବସିଲେ। ତାଙ୍କୁ ସେଠୁ ଲୋକ କହିଲେ ଆପଣ ଏଠୁ ଯାଆନ୍ତୁ, ଅନ୍ୟସରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଆପଣ ଏଠୁ ପଳାନ୍ତୁ। ସେ ଜିଦି ଧରି ବସିଲେ କି ନା ମୁଁ ଏଠୁ ଯିବିନି, ଯାହା ହେବା କଥା ହଉ। ତ ଚାରିଜଣ ଲୋକ ତାଙ୍କୁ ଟେକିକି ତାଙ୍କ ଗାଡ଼ିରେ ବସେଇଦେଲେ। ଏତିକି ହେଇଛି କଥା। ଯଦି ଖାରବେଳ ବାବୁଙ୍କର ଆସିବାର ଥିଲା ପରମିସନ୍ ନେଇଥାନ୍ତେ, ମିଟିଂ ମାନିଥାନ୍ତେ, ପେଣ୍ଡାଲ ମାନିଥାନ୍ତେ, କହିଥାନ୍ତେ, କିଛି ଆପତ୍ତି ନାହିଁ। ତାଙ୍କର ମୋର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ। କୋଉଠି ଷ୍ଟାମ୍ପ ମରା ହେଇତ କୁହାହଉନି ବିଜେଡି କରାଯାଉଛି ବୋଲି। ଯୁବବାହିନୀ ବିଜୁ ଜନତା ଦଳର ନୁହେଁ। ଯୁବବାହିନୀ ହେଉଛି ସରକାରୀ ସ୍କିମ୍, ବିଜୁ ବାବୁଙ୍କ ନାଁରେ ଯୁବକମାନଙ୍କ ପାଇଁ ସ୍କିମ୍ କରାହେଇଥିଲା, ତା ନାଁ ହେଉଛି ବିଜୁ ଯୁବ ବାହିନୀ। ତା ଦେହରେ ସମସ୍ତେ ଅନଲାଇନ୍ ଆପ୍ଲିକେସନ୍ ହେଇଥିଲା, କୋଉଠି ବିଜୁ ଜନତା କର୍ମକର୍ତ୍ତା ସେଠି ଯାଇକି ଆପ୍ଲାଏ କରିନଥିଲେ। ତା ଦେହରେ ଭାରତୀୟ ଜନତା ପାର୍ଟି ଲୋକ ବି ଅଛନ୍ତି, କଂଗ୍ରେସ ପିଲା ମଧ୍ୟ ଅଛନ୍ତି, ବିଜୁ ଜନତା ଦଳ ସମର୍ଥିତ ପିଲା ମଧ୍ୟ ଅଛନ୍ତି।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ ଗଣତନ୍ତ୍ରରେ ବାକ୍ ସ୍ୱାଧୀନତାର ଅଧିକାର ଅଛି, ଏକଥା ଜଣେ ବାଗ୍ମୀ ଏବଂ ଖାସ କରି ଜଣେ ବିଚକ୍ଷଣ ରାଜନେତା ହିସାବରେ ପ୍ରତାପ ଦେବ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ସ୍ଥାନ ଭୁଲ ହେଇଗଲା, ଆଳି ନୁହେଁ। ଯଦି ଅଭିଜିତ ଆୟର ବା କାହା ବିରୋଧରେ କହିବାର ଅଛି ଆପଣଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ବାଛିବାକୁ ପଡ଼ିବ। ଆଳି କରିକିରି ଆପଣ ଭୁଲ କରିଦେଲେ, ଦିନ ଦ୍ୱିପହର 3:30ରେ ଆପଣଙ୍କୁ ସରକାରଙ୍କ ବିରୋଧରେ କହିବାର ଅଧିକାର ନାହିଁ। ଟାଇମିଂ ବି ସରକାର ଫିକ୍ସ କରିବେ ଆପଣଙ୍କ ପାଇଁ।
ମୋର ଗୋଟେ ବହୁତ ଭଲ ଧାରଣା ଥିଲା ଏଇ ବାବୁଙ୍କ ପ୍ରତି, ପ୍ରତାପ ଦେବଙ୍କ ପ୍ରତି।
ପ୍ରତାପ ଦେବଙ୍କ ପ୍ରତି।
ମୋ ସାଙ୍ଗରେ ତାଙ୍କର ଟିଭିରେ ଅନେକ ବାର ଅଛି ସେ ଯେଉଁ ବିତର୍କରେ। କି ଆଶ୍ଚର୍ଯ୍ୟ କଥା ସେ କହୁଛନ୍ତି। ଆମେ ମାସ ମାସ ଧରି ପ୍ରତିଦିନ 4ଟା ଅତି କମରେ ଆମେ ଏଇଭଳି ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରୁଛୁ, ଆମେ ବିନା ପରମିସନରେ କରୁଛୁ, ପରମିସନ ନେଇନାହୁଁ। କାଲି ଆମର 4ଟା ମିଟିଂ ଥିଲା। ଆମେ ଯୋଉ ଆଳିରେ ଯୋଉ ମିଟିଂ କଲୁ ତା ପୂର୍ବରୁ ଓଳାଭରରେ ଗୋଟେ ମିଟିଂ କରିକି ଆସିଛୁ, ତାପରେ ଆହୁରି 2ଟା ମିଟିଂ ଥିଲା। ତାଙ୍କୁ ବୋଧେ ତାଙ୍କର ଯେହେତୁ ସେ ଘୋର ବିପଦରେ ପଡ଼ିଗଲେଣି, ଯେଉଁମାନେ କରିଛନ୍ତି ଏସବୁ ଘଟଣା ସେ ତ ତାଙ୍କ ଡ୍ରାଇଭର, ତାଙ୍କରି ପ୍ରସାଦରେ ରହନ୍ତି, ସେ ନିଜେ ଟିକେ କହିବେ।
ଆଚ୍ଛା,
ଯିଏ ମୋ ଉପରେ ଆସିକି ଆକ୍ରମଣ କରିକି ମୋତେ ଛେଳିକୁ ଟାଣିଲା ଭଳିଆ ମୋ ବେକକୁ ଧରିକି ହାତକୁ ଧରିକି ଗଲେ, ଯେଉଁ ନୀରଜ ସେନାପତି, ସେ କିଏ? ତାଙ୍କରି ସ୍କୁଟରରେ ସେ ପଛରେ ବସିକି ତାଙ୍କ ଗାଡ଼ିରେ ବୁଲନ୍ତି ନାହିଁ। ଆଉ ଜଣେ ତାଙ୍କ ଡ୍ରାଇଭର,
ଆପଣ କହୁଛନ୍ତି ଯେ ଜଣେ ଆକ୍ରମଣ କଲେ, ସେ କହୁଛନ୍ତି ଯେ ଚାରି ଜଣ ନେଇକରି ଆପଣଙ୍କୁ କେବଳ ଗାଡ଼ିରେ ବସେଇଦେଲେ।
ଜଣେ ସେ ଯେହେତୁ ଧରା ପଡ଼ିଗଲେଣି, କାରଣ ତାଙ୍କର ନିଜର ଯିଏ ଡ୍ରାଇଭର, ଯିଏ ତାକୁ ବସାଏ, ତାଙ୍କ ୱାସରେ ରହେ, ସେଇ ଯେହେତୁ କରୁଛନ୍ତି ତାକୁ ରକ୍ଷା କରିବା ପାଇଁ ଏଭଳି କଥା କହୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଜଣେ, ଅନ୍ୟ କେହି ମୋ ଦେହରେ ହାତ ଦେଇନାହାନ୍ତି, କେବଳ ସେଇ ଜଣେ ଲୋକ।
ଆଚ୍ଛା, ସେ କହୁଛନ୍ତି ମାଡ଼ ମରାଯାଇନି ଆପଣଙ୍କୁ।
ତୃତୀୟ କଥା ହେଉଛି ମାଡ଼ ମରାଯିବା କଥା ମୁଁ କ'ଣ କହିଲି? ମୁଁ କହିଲି ମୋ ବେକକୁ ଧରିଲେ, ମୋତେ ଧକ୍କା ମାରିକି ମୋ ହାତକୁ ଧରିକି ଛେଳିକୁ ଯେମିତି ଘୋଷାରି ଘୋଷାରିକା ନିଆଯାଏ ବଳିକୁ, ସେମିତି ଭାବରେ ନେଲେ। ମୋ ଜୀବନରେ ଏଇଟା କେବେ ହେଲେ ହେଇନି। ମୁଁ ଶାରୀରିକ ଦୃଷ୍ଟିକୋଣରୁ ମୁଁ ଗୋଟେ ବଡ଼ ଶକ୍ତିଶାଳୀ ଲୋକ ନୁହେଁ, କିନ୍ତୁ ସିଏ ଯାହାକୁ ପଠେଇଥାନ୍ତି ସିଏ ଗୋଟେ 6 ଫୁଟର ଉଚ୍ଚର, ବେଶ ମୋଟା ତାଗଡ଼ା, ଇଏ ତ ସେଇଥିପାଇଁ ତାକୁ ପଠାଗଲା, ଏବଂ ସିଏ ତାଙ୍କର ନିହାତି ନିଜ ଲୋକ ବୋଲି କଥା କହ।
ଏବଂ ବିଜୁ ଜନତା ଦଳ ଆପଣଙ୍କୁ ଏହା ମର୍ମାହତ କରିଛି ନା ନାହିଁ?
ଦ୍ୱିତୀୟ କଥା ମୁଁ କହିଦିଏ, ସିଏ କଥା ହେଉଛି କ'ଣ କି ସିଏ ନିଜେ ସେଟାକୁ ପରିଚାଳନା କରୁଥିଲେ, ସେଇଠୁ ଯେଉଁମାନେ ଥିଲେ ତାଙ୍କୁ ସବୁ ଫୋନ୍ କରୁଥିଲେ, ଏବଂ ସିଏ କ'ଣ କେବେ ହେଲେ ତାଙ୍କର ଦୋଷ ହେଇଛି ବୋଲି ୟାଙ୍କୁ କହିଥିବେ।
ଆଚ୍ଛା ଆଚ୍ଛା
କଥା ହେଉଛି ସେ ଯେଉଁ କହୁଛନ୍ତି ଅଭିଜିତଙ୍କର ମନ୍ତବ୍ୟ, ମୁଁ ଅଭିଜିତଙ୍କର ମନ୍ତବ୍ୟ କୋଉଠି କହିନି, ମୁଁ ଶହ ଶହ ମିଟିଂ କଲିଣି।
ଇଏ ସବୁ ଅବାନ୍ତର କଥାକୁ ମୁଁ କାହିଁକି କହିବାକୁ ଯିବି?
କିନ୍ତୁ ଯଦି ଅଭିଜିତଙ୍କର ମନ୍ତବ୍ୟକୁ ଆପଣ କେବେ କୌଣସି ସଭାରେ କହିବେ, ତାହେଲେ ସେ ସଭା ଆଳି ହେବ ନାହିଁ, ସେ ସଭା ମାଷ୍ଟର କ୍ୟାଣ୍ଟିନ୍ ହେବା ଦରକାର।
ସେମାନେ ମତେ କହିଲେ ନା ତାଙ୍କର ଯୋଉମାନେ ଆସିକି ଗଣ୍ଡଗୋଳ କଲେ ସେମାନେ କହିଲେ ଯେ ତୁ କାଲି କନକ ଟିଭିରେ କହୁଥିଲୁ ନା ଯେ ସେ ଅଭିଜିତ ତୁ କଥା, ତୁ ତାହେଲେ କାହିଁକି ଏଠିକି ଆସିଲୁ, ସେ ଯେ ବୈଜୟନ୍ତ ପଣ୍ଡାକୁ ତୁ କାହିଁକି ସମର୍ଥନ କରି କହିଲୁ?
ଓକେ
ସେମାନେ ଉଠେଇଲେ ସେ କଥା।
ଓକେ,
ମୁଁ ଯାହା କହେ ସବୁଆଡ଼େ ସମାନ। ମୁଁ କେବଳ ଗୋଟେ ଡେଭଲପମେଣ୍ଟ ଇସ୍ୟୁ ଛଡ଼ା କାହାରିକି କହିନି। ମୁଁ କେବଳ ଏତିକି କହିଛି, ଆରମ୍ଭ କରିଛି ଯେ ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟ ଅନୁସାରେ 20ଟା ବଡ଼ ରାଜ୍ୟ ଭିତରୁ ଓଡ଼ିଶା 19 ନମ୍ବରରେ ଅଛି। ତାକୁ ଦେଖେଇକି ସେ ପତ୍ରିକା କହୁଥିଲା। ଆଉ ଗୋଟେ ପତ୍ରିକାକୁ ଦେଖେଇକି ମୁଁ କହିଲି ଇଣ୍ଡିଆ ଟୁଡେକୁ ଯେ ଭାରତବର୍ଷର 100ଟି ଶ୍ରେଷ୍ଠ ଆର୍ଟ୍ସ କଲେଜ ଭିତରୁ ଓଡ଼ିଶାରେ ଗୋଟେ ନାହିଁ, ଶ୍ରେଷ୍ଠ 100ଟି ମେଡିକାଲ ନା ଶ୍ରେଷ୍ଠ କମର୍ସ କଲେଜ ଭିତରୁ ଓଡ଼ିଶାରେ ଗୋଟେ ନାହିଁ, ସାଇନ୍ସ।
ଆଚ୍ଛା, ଓକେ ଶ୍ରୀଯୁକ୍ତ,
କିନ୍ତୁ ସେ ବର୍ତ୍ତମାନ ନିଜକୁ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ମିଛ ଗୁଡ଼ିଏ ସବୁ କହୁଛନ୍ତି।
ଓକେ
କିନ୍ତୁ ସେ ନିଜେ କହିସାରିଲେଣି ଯେ ମୋତେ ଫୋନ କରିକି ଯାହା କୁହାଗଲା।
ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହିଁବି। ଆପଣ ବିଜୁ ଜନତା ଦଳକୁ ଭଲ ଭାବରେ ଜାଣିଛନ୍ତି। ଖାସ କରି ଏବେ ଟିକେ ଚିତ୍ର ଏବଂ ଚରିତ୍ର ବଦଳି ଯାଉଛି କି? ଇଏ ଏକ ରାଜନୈତିକ ବାଧ୍ୟବାଧକତା, ଏଭଳି ଏକ ପରିବେଶ ସୃଷ୍ଟି ହୋଇଛି ଯୋଉଠିକି ଚିତ୍ର ଏବଂ ଚରିତ୍ର ବଦଳି ଯାଉଛି କି ଶାସକ ଦଳର?
ବହୁତ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ଚିତ୍ର ଚରିତ୍ର ଏପରି ବଦଳୁଛି ଯେ ଓଡ଼ିଶା ଏକ ଶାନ୍ତିପ୍ରିୟ, କାଁ ଭାଁ ଯେ ଗଣ୍ଡଗୋଳ ହେଉନଥିଲା ନିର୍ବାଚନରେ, ସେ କଥା ନିର୍ବାଚନ ବେଳେ ହୁଏ, କିନ୍ତୁ ଏପରି ଭାବରେ ଜଣେ ତାଙ୍କର ମନ୍ତବ୍ୟ ବା ମତ ରଖିପାରିବେ ନାହିଁ, ତାର ପୁରାପୁରି କଣ୍ଠରୋଧ କରାଯିବ, ଇଏ ପ୍ରକ୍ରିୟା ବା ତା ଉପରେ ଆକ୍ରୋଶମୂଳକ ଭାବରେ ତାପରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ କଥା ଅତୀତରେ କେବେ କୋଉଠି ଦେଖାଯାଇନଥିଲା। ଏବେ ତ ଭୟ ପାଇଗଲେଣି ଅନେକ ରାଜନେତା, ଅନେକ ଲୋକ ନିଜର ବକ୍ତବ୍ୟ ସାବଧାନ ରଖିବା ପାଇଁ କି ଓପିନିଅନ ଦେବା ପାଇଁ, ଫ୍ରି ଓପିନିଅନ, ଖୋଲା ମତ ଦେବା ପାଇଁ କି ଭୟ ପାଇଗଲେଣି, କାରଣ କେତେବେଳେ ନା କ'ଣ କାହା ଉପରେ କ'ଣ ଆକ୍ରମଣ ହେବ। ମୁଁ କାହିଁକି ଏକଥା କହୁଛି, ମୋର ମଧ୍ୟ ଅନେକ ଶ୍ରଦ୍ଧା ଆଙ୍କ ଉପରେ ଅଛି, ପ୍ରତାପ ଦେବଙ୍କ ଉପରେ।
ପ୍ରତାପ ଦେବଙ୍କ ପ୍ରତି ଥରେ ମାତ୍ର ସେ ଦୁଃଖ ବି ପ୍ରକାଶ କରିନାହାନ୍ତି
ନାଇଁ, ଦୁଃଖ ପ୍ରକାଶ କରିବା ନାହିଁ ଅଛି। ଆଚ୍ଛା, ସେ ଗୋଟିଏ କଥା କହିଲେ, ମୁଁ ଯୋଡ଼ିଏ ତିନୋଟି ଯାକ କଥାକୁ ଖାଲି ସାମ୍ନାରେ, ଲୋକଙ୍କ ସାମ୍ନାରେ ରଖିବାକୁ ଚାହେଁ, ତାଙ୍କ ପାଖରେ ମଧ୍ୟ ରଖିବାକୁ ଚାହେଁ, ଯେ ସେ କହିଲେ ଇଏ ପ୍ରଶ୍ନ ଇଏ ନେଇନାହାନ୍ତି, ଅନୁମତି ନେଇନାହାନ୍ତି, ଅନୁମତି ନେଇନାହାନ୍ତି। ମୁଁ ଜମା ସେଥିରେ ଡିସ୍ପ୍ୟୁଟ୍ କରୁନାହିଁ। ମୁଁ ଖାରବେଳ ବାବୁଙ୍କର ମୁଁ ଜାଣେ ଯେ ସେ ଯାହା କରନ୍ତୁ ନା କାହିଁକି ମିଛ କହିବେ ନାହିଁ, ଏ ବିଷୟରେ ମୁଁ ତାଙ୍କ ଉପରେ ଭରସା ଅଛି। ତଥାପି ଏ କ୍ଷେତ୍ରରେ ମୋତେ କ୍ଷମା କରିବେ, ମୁଁ ତାଙ୍କ କଥାକୁ ମାନି ନେଉଛି। ତାହେଲେ ଦାୟିତ୍ୱ କ'ଣ ତାଙ୍କର ତାକୁ ହଟେଇବା ବା ବନ୍ଦ କରିବା? ଦାୟିତ୍ୱ ହେଉଛି ପୋଲିସର।
ପୋଲିସର। ବିଲକୁଲ, ହଁ,
ପୋଲିସ କି ଯୋଉ ପୋଲିସ ଏ କାର୍ଯ୍ୟ ତୁଲେଇଲା ନାହିଁ, ସେ ପୋଲିସ କି ଡାକି କହିଲେ ନାହିଁ। ପୋଲିସ ଯାଇକି ଯେ ଏ ବିନା ପରମିଶନରେ କରିଛନ୍ତି, ତାଙ୍କ ପାଖେ ଏତେ ଗୁଡ଼ାଏ ଖବର ଅଛି, ସେ ହେଉଛନ୍ତି ଦଳର।
ରାଇଟ୍।
ଇଏ ହେଲା ନମ୍ବର 1। ନମ୍ବର 2, ଆଉ ଗୋଟିଏ କଥା ସେଠି ସେ ବଡ଼ ସାଂଘାତିକ ଭାବରେ କହିଲେଣି ଯେ ସେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯାଇ କହିବେ। ଯୋଉ ରାଫଲ୍ସ କଥା ସେ ଅଳ୍ପ ଦିନ ତଳେ ଏଠି କହିଥିଲେ, ମୁଁ ତାଙ୍କୁ ତାଙ୍କରି ଭାଷାରେ କହୁଛି, ସେ ଯାଆନ୍ତୁ ଭାରି, ସେ ଯୋଉ ଅଛି ଯୋଉଠି ଡିଫେନ୍ସ ହେଡକ୍ୱାର୍ଟର, ତାରି ସାମ୍ନାରେ ସେ କହିକି ଆସିବେ। ତାଙ୍କ ପାଇଁ କି ରାଫଲ୍ସ ତ ସେଠିକାର ଘଟଣା, ସେଠିକାର ଘଟଣା ଘଟିଛି, ରାଫଲ୍ସ ସେଠି ଘଟେଇବେ, ଏଠି କାହିଁ କହିବେ
ଅର୍ଥାତ୍ ସରକାରଙ୍କ ବିରୋଧରେ ଆପଣ କୌଣସି କଥା କହିପାରିବେ ନାହିଁ
ନା? କାମ ହଉଛି ଯେ ରାଫଲ୍ସ ହଉ ବା ଏଇ ଯୋଉ ଯେତେ ଗୁଡ଼େ ଇସ୍ୟୁ ହଉ, ଲୋକଙ୍କ ପାଖରେ ପହଞ୍ଚେଇବା ହଉଛି ରାଜନୈତିକ ବ୍ୟକ୍ତି ଏବଂ ରାଜନୈତିକ କର୍ମୀଙ୍କର ସମସ୍ତଙ୍କର ଏ ହଉଛି କାମ। ଯୋଉମାନେ ରାଜନୀତିର
ଏବଂ ସରକାରଙ୍କ ବିରୋଧରେ ଯେଉଁମାନେ କହିବେ, ଦୁର୍ନୀତିର ମୁଖା ଯେଉଁମାନେ ଖୋଲିବେ, ସେମାନେ ହେଉଛନ୍ତି ସେମାନଙ୍କ ମତିଭ୍ରମ ହୋଇଛି, ସେମାନଙ୍କୁ ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ଅଛି।
ଧରିନିଅ ଯେ ମୁଁ ଏବେ ମୁଁ ଏଠି କହିବି, ମୁଁ କହିବି ଯେ ଆଟେନସନ୍ ଡାଇଭର୍ଟ କରିବା ପାଇଁ କି ଇଏ ଗୋଟେ ପ୍ରାୟୋଜିତ ଆୟୋଜନ ହେଇଯାଇଛି। କୋଉଠି ସେ ଯୋଉ କୋଣାର୍କ ସମ୍ପର୍କିତ ଯୋଉ ହେଇଛି, ଯୋଉ ମିତ୍ର
ଅଭିଜିତ ଆୟର ମିତ୍ର, ଅଭିଜିତ ଆୟର ମିତ୍ର,
ଅଭିଜିତ ଆୟର ମିତ୍ରଙ୍କର, ଅଭିଜିତ ଆୟର ମିତ୍ରଙ୍କର ଯୋଉ କେସ୍ଟି ଆସୁଛି, ଅନେକ କଥାକୁ ଲୁଚେଇ ଦେବା ପାଇଁ କି ଏ କଥା ବା ସେଇ ସମୟରେ ଯୋଉ ଘଟଣା ଘଟୁଛି, ତିତଲି କେସ୍ ହଉ ବା ଯୋଉ ତାକୁ କରାଯାଉଛି। ତା ଅର୍ଥ କ'ଣ ମୁଁ ଏଇଟା କହିବି ଯାଇକି ମାଷ୍ଟର କ୍ୟାଣ୍ଟିନ୍ ଛକରେ କହିବି? ଏଇଟା ମୋତେ ଗୋଟେ ଗାଇଡଲାଇନ୍ ମୋ ପାଇଁ ତିଆରି ହେବ ଯେ ମୁଁ କୋଉଠି କହିବି? ଏ କଥା କହିଲା ବେଳେ ମୋତେ ଲାଗୁଛି, ମୋତେ ଯଦି ଆ ଭିତରେ ପ୍ରତାପ ଦେବ ଦେଖା ହୁଅନ୍ତି, ମୁଁ ସଦାସ୍ପଦ ପ୍ରତାପ ଦେବଙ୍କୁ କହିବି, ସେ ରାଜ୍ୟସଭାକୁ ଗଲା ପରେ ବା ଦିଲ୍ଲୀ ଗଲା ପରେ ମୋର ଧାରଣା ଥିଲା ଯେ ଆହୁରି ନିଶ୍ଚିତ ଭାବରେ ଉନ୍ନତ ମାନର ସେ ଗୋଟେ ଇଏ ହେବେ।
ଏ ତ ତାଙ୍କର ଅଜ୍ଞତା ହିଁ ନଥିବ, ଅଧିକ ଚତୁରତା କି କାହାକୁ ଖୁସି କରିବାକୁ ପ୍ରୟାସ କି?
ନାଇଁ, ଏଥିରେ ଜମା ଏ ତାଙ୍କ ଧରା ପଡ଼ିଲେ, ଚତୁରତା ଆଧିରେ ଆଦୌ ନାହିଁ।
ଏଥିରେ ବରଂ ସେ ଏକ୍ସପୋଜ କଲେ ଗୋଟେ ଗଭର୍ଣ୍ଣମେଣ୍ଟକୁ ଯେ ଗଭର୍ଣ୍ଣମେଣ୍ଟର ମେସିନାରୀ ଫେଲ୍ କରିଛି, ପୋଲିସ ମେସିନାରୀ ଫେଲ୍ କରିଛି, ଆଙ୍କୁ ଅଟକେଇବାରେ ଯିଏ ସେ ପରମିସନ ନେଇନାହାନ୍ତି ତାଙ୍କୁ ଅଟକେଇବାରେ ଫେଲ୍ କରିଛି। ଇଏ ହେଲା ଆଉ ଗୋଟେ କଥା। ଆଉ ଗୋଟେ କଥା ହେଲା ଯେ ସରକାରଙ୍କର ନୀତି ନିୟମ ଅନୁସାରେ ସମସ୍ତେ କହିବେ ଏ ଡାଇରେକ୍ସନ ସରକାରୀ ଭାବରେ ଭିତିରିଆ ଦିଆହେଇଗଲାଣି ତାଙ୍କମାନଙ୍କୁ କହିବା ପାଇଁ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଣିକି ଡାକ୍ତର ଦାମୋଦର ରାଉତ ହୁଅନ୍ତୁ, ପଞ୍ଚାନନ କାନୁନଗୋ ହୁଅନ୍ତୁ, ଖାରବେଳ ସ୍ୱାଇଁ ହୁଅନ୍ତୁ, ଯେଉଁମାନେ ବର୍ତ୍ତମାନ ବିରୋଧରେ କହିବେ ବା ଯେଉଁମାନେ ସରକାରଙ୍କର ଦୁର୍ନୀତିଗ୍ରସ୍ତ କଥା ସାମ୍ନାକୁ ଆଣିବେ, ଭ୍ରଷ୍ଟାଚାରର କଥା ସାମ୍ନାକୁ ଆଣିବେ, ସେମାନଙ୍କୁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ।
ଏ କଥା ଗୁଡ଼ିକ ନିଜେ ଏକ୍ସପୋଜ କରିଛନ୍ତି ସେ।
ଗତକାଲି ଯେଉଁଭଳି ଭାବରେ ବୈଜୟନ୍ତ ପଣ୍ଡାଙ୍କୁ ସାମ୍ନା କରିବାକୁ ପଡୁଛି, ଖାରବେଳ ସ୍ୱାଇଁଙ୍କୁ ସାମ୍ନା କରିବାକୁ ପଡୁଛି, ହୁଏତ ତମାମ ନେତାଙ୍କୁ ସାମ୍ନା କରିବାକୁ ପଡ଼ିବ। ଆପଣ ବିଲକୁଲ ସରକାର ବିରୋଧରେ ଗୋଟେ ପଦ ବି କହିପାରିବେନି।
ନାଇଁ, ମୁଁ ଭାବିପାରୁନି। ନାଇଁ, ଓଡ଼ିଶାରେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଇଏ ଗୋଟେ ଯାହା ଆମେ ଆଲୋଚନା କରୁଥିଲେ, ଗୋଟେ ତମାମ ଗୋଟେ ଭୟର ବାତାବରଣ ବର୍ତ୍ତମାନ ସୃଷ୍ଟି କରାଗଲାଣି। ମୁଁ ଭାବୁଛି ଏଭଳି ଗୋଟେ ବାତାବରଣ ଆମର ଯାହା ମନେ ଅଛି, 80 ଦଶକରେ ଏଭଳି ଏକ ବାତାବରଣ ଥିଲା, ଯେଉଁଥିରେ କି ବିରୋଧୀମାନଙ୍କ ପ୍ରତି ଗୋଟେ ଆକ୍ରୋଶମୂଳକ ମନୋଭାବ,
ବୈଜୟନ୍ତ ପଣ୍ଡା ଯାହା ଆଜି ଟ୍ୱିଟ୍ କରିଛନ୍ତି ଯେ ଜରୁରୀକାଳୀନ ପରିସ୍ଥିତି
80 ଦଶକର ଗୋଟେ ପୁନରାବୃତ୍ତି ହେଉଛି। ଏବଂ ସରକାରୀ ବ୍ୟବସ୍ଥାଟି ହେଉଛି, ଗଣତାନ୍ତ୍ରିକ ବ୍ୟବସ୍ଥାଟି ହେଉଛି to offend and to defend. ସରକାରୀ ବ୍ୟବସ୍ଥା ଭିତରେ ବିରୋଧୀ ଦଳଙ୍କର କାମ ହେଲା ସରକାରଙ୍କର ଦୋଷ ତ୍ରୁଟିକୁ ସମାଲୋଚନା କରିବା, ଦର୍ଶାଇବା ଏବଂ ବିରୋଧୀ ଶାସକ ବ୍ୟବସ୍ଥାରେ, ଶାସନ ବ୍ୟବସ୍ଥାରେ ଯେଉଁ ଦଳଟି ଥାଏ ସିଏ ହେଲା ନିଜକୁ ଡିଫେଣ୍ଡ କରିବ।
ସାମ୍ନାକୁ ଆଣିବା, ବିଲକୁଲ
ଏଇ ଭିତରେ ଏଇ ଯେଉଁ ଅସହିଷ୍ଣୁ ମନୋଭାବ, ପ୍ରତିହିଂସା ମନୋଭାବ, ଆର କୌଣସି ସ୍ଥାନ ନାହିଁ। ଏବଂ ଯେତେବେଳେ ଇତିହାସ କହୁଛି, ଯେତେବେଳେ ଯେଉଁମାନେ ଶାସନ ବ୍ୟବସ୍ଥାରେ ଥାଆନ୍ତି, ଯେଉଁମାନେ ଶାସନ ବ୍ୟବସ୍ଥାର ଦୁରୁପଯୋଗ କରି ବିରୋଧୀମାନଙ୍କ ବିରୁଦ୍ଧରେ ତାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତି, ତାର ବୁମେରାଙ୍ଗ ହେଇଛି। ଏବଂ ଯେଭଳି ଭାବରେ ତାର ଉଦାହରଣ ହେଉଛି, ଆପଣ ଇନ୍ଦିରା ଗାନ୍ଧୀ ଯେତେବେଳେ ଏମର୍ଜେନ୍ସି ଜାରି କଲେ ବିରୋଧୀମାନଙ୍କ ମୁହଁକୁ ଚୁପ୍ କରିବା ପାଇଁ, ତାର ପରିଣତି ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ସାରା ଦେଶବାସୀ ଜାଣିଛନ୍ତି ଏବଂ ଭାରତବର୍ଷର ଇତିହାସରେ ସେ ଲିପିବଦ୍ଧ ହେଇକି ରହିଛି। ମୁଁ ଭାବୁଛି ସେଇଭଳି ଏକ ବାତାବରଣ ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି ହେଇଛି ଯେ ଏଠି ବିରୋଧୀମାନେ କଥା କହିପାରିବେ ନାହିଁ। ଏବଂ ଖାରବେଳବାବୁଙ୍କ ସମ୍ପର୍କରେ ଶାସକ ଦଳର ଜଣେ ସାଂସଦ ଯେଉଁ କଥା କହିଲେ, ସିଏ କ'ଣ ମାନେ ସାଂସଦଙ୍କଠୁ ପରମିସନ ନେଇକି ଯାଇଥାନ୍ତେ? କୋଉଠି କରିବେ ସରକାରକୁ ପଚାରିକି ଯାଇଥାନ୍ତେ?
ସରକାର ବି କଣ୍ଟେଣ୍ଟ ତିଆରି କରିବେ ୟା ପରେ।
ତେଣୁ ପୋଲିସ କଣ୍ଟେଣ୍ଟ ବନ୍ଦ, କଣ୍ଟେଣ୍ଟ ଆପ୍ରୁଭାଲ ହବ। ଯେମିତି ଏମର୍ଜେନ୍ସି ସମୟରେ ଖବରକାଗଜରେ କ'ଣ ବାହାରିବ, ସରକାରଙ୍କର ପ୍ରତିନିଧି ସେଠି ବସିକି ଦେଖୁଥିଲେ ଖବରକାଗଜରେ କ'ଣ ବାହାରୁଥିଲା। ମୁଁ ବର୍ତ୍ତମାନ ଭାବୁଛି ବିରୋଧୀ ଦଳମାନେ ଯାହା କହିବେ, ଭାଷଣରେ ଯାହା ଦେବେ, ତା ସ୍କ୍ରିପ୍ଟଟା ସରକାରଙ୍କ ପାଖକୁ ପଠେଇଦେବେ ଏବଂ ସେଟା କୋଉଠି ଗୋଟେ ଆପ୍ରୁଭ ହେଇକି ଯିବ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଆପଣଙ୍କ ପାଖକୁ,
ଏବଂ ତୃତୀୟ କଥା ମୁଁ କହୁଛି, ଏଇ ଯୋଉ କଥା ବର୍ତ୍ତମାନ ବୁଦ୍ଧିଜୀବୀ ମାନେ ପାଟି ଫିଟେଇ ପାରିବେ ନାହିଁ, ସାମ୍ବାଦିକମାନଙ୍କୁ ମଧ୍ୟ ଦମନ କରିବାର ଚେଷ୍ଟା କରାଯାଉଛି ଏବଂ ରାଜନୈତିକ ପ୍ରତିପକ୍ଷ, ଦେଖନ୍ତୁ, ବିରୋଧୀ ଦଳଙ୍କୁ ଶତ୍ରୁ ଭାବରେ ବିବେଚନା କରିବା ଉଚିତ ନୁହେଁ। ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ବିରୋଧୀଙ୍କର ଗୋଟେ ସ୍ୱତନ୍ତ୍ର ସମ୍ମାନ ରହିଛି ଏବଂ ସେହି ସମ୍ମାନ ଶାସନ ବ୍ୟବସ୍ଥାରେ ଥିବା ଦଳମାନେ ସେହି ସମ୍ମାନ ଦେବା ଉଚିତ।
ଅର୍ଥାତ୍ ବିରୋଧୀ ହଟାଅ ବା ବିରୋଧୀ ନିପାତ।
ବିରୋଧୀମାନେ ଶତ୍ରୁ ନୁହନ୍ତି, ବିରୋଧୀମାନେ ଶତ୍ରୁ ନୁହନ୍ତି। ବିରୋଧୀମାନେ ଯୋଉ କଥା କୁହନ୍ତି, ବିରୋଧୀମାନେ ହେଉଛନ୍ତି ପରୋକ୍ଷରେ ମାର୍ଗଦର୍ଶକ ସରକାରର।
ଓକେ,
ତେଣୁ ଯୋଉ ଦୋଷ ତ୍ରୁଟି ସେମାନେ ଦର୍ଶାଉଛନ୍ତି, ସରକାର ନିଜକୁ ମାର୍ଜିତ କରିବାର ଗୋଟେ ସୁଯୋଗ ସେଥିରେ ରହିଛି। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଅଶୋଭନୀୟ ପରମ୍ପରା ଓଡ଼ିଶାରେ ହେଉଛି, ମୁଁ ଭାବୁଛି ଆମେ ବିହାର ଆଡ଼କୁ ଚାଲି ଯାଉଛେ, ଉତ୍ତରପ୍ରଦେଶ ଆଡ଼କୁ ଚାଲି ଯାଉଛେ ଏବଂ ଓଡ଼ିଶାରେ ଗୋଟେ ଅଶୋଭନୀୟ ବାତାବରଣ, ଅସହିଷ୍ଣୁତାର ବାତାବରଣ ସୃଷ୍ଟି ହେଉଛି, ଯୋଉଥିରେ କି ସାମଗ୍ରିକ ଭାବରେ ଗୋଟେ ବ୍ୟବସ୍ଥା।
ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଆପଣଙ୍କୁ ଏବଂ ଖାସ କରି ଜଣେ ବାଗ୍ମୀ ବିଚକ୍ଷଣ ରାଜନେତା ହିସାବରେ ଜଣେ ରାଜନେତା ରାଜନୈତିକ ସହଯୋଗୀଙ୍କୁ ଯେତେବେଳେ ଆକ୍ରମଣ କରୁଛନ୍ତି, ଯିଏ ବି କରିଥାନ୍ତୁ ଆକ୍ରମଣ, ନିଶ୍ଚିତ ଭାବରେ ତାକୁ ନିନ୍ଦା କରିବା ଦରକାର, ତା ବିରୋଧରେ କମ୍ ସେ କମ୍ ବିଷୋଦ୍ଗାର କରିବା ଦରକାର, ପ୍ରତିକ୍ରିୟା ପ୍ରକାଶ କରିବା ଦରକାର। କିନ୍ତୁ ଆପଣ ତାକୁ ପରୋକ୍ଷରେ ପ୍ରୋତ୍ସାହନ ଦେଉଛନ୍ତି ନା ନାହିଁ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ସ୍ୱାଇଁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏ ଘଟଣାକୁ ଆପଣ ସାମଗ୍ରିକ ଭାବରେ କେମିତି ଦେଖୁଛନ୍ତି ଜଣେ ଯୁବ ନେତା ହିସାବରେ, ଏ ଯେଉଁ ପ୍ରତିହିଂସାର ରାଜନୀତି, ଅସହିଷ୍ଣୁତାର ରାଜନୀତି?
ବହୁତ ଦୁଃଖ ଲାଗୁଛି ଆଜି ଓଡ଼ିଶାରେ ଯୁବକମାନଙ୍କୁ ଯେଉଁଭଳି ଭାବେ ନିୟୋଜିତ କରି ପ୍ରତିହିଂସାର ରାଜନୀତି କରାଯାଉଛି, ଇଏ ଏକ ଦୁଃଖର କଥା।
କିନ୍ତୁ ଏଥିରେ ତ ବିଜୁ ଯୁବ ବାହିନୀର କାମ ନାହିଁ ବୋଲି ସରକାର କହୁଛନ୍ତି, ପ୍ରତାପ ଦେବ କହୁଛନ୍ତି ଯେ ନା ନା, ବିଜୁ ଯୁବ ବାହିନୀର ଏ କାମ ନୁହେଁ।
ଦେଖନ୍ତୁ, ବିଜୁ ଯୁବ ବାହିନୀ ଯେଉଁ କାର୍ଯ୍ୟକ୍ରମ କରୁଛି, ଯଦି ବିଜୁ ଯୁବ ବାହିନୀ ଭାଇମାନଙ୍କୁ ମୋର ଗୋଟେ ଅନୁରୋଧ ରହିବ, ଆଜି ସାରା ଭାରତ ବର୍ଷରେ ଯେଉଁଭଳି ଭାବେ ଚିଟ୍ ଫଣ୍ଡର ସ୍କାମ୍ ହେଇଛି, ସାରା ଭାରତ ବର୍ଷରେ ଓଡ଼ିଶାରେ ଏକ ନମ୍ବର ଚିଟ୍ ଫଣ୍ଡ ସ୍କାମ୍ ହେଇଛି। ଯଦି ଯୁବ ବାହିନୀର ଭାଇମାନଙ୍କୁ ମୁଁ ସେଇଠି ଗୋଟେ ଅନୁରୋଧ କରିବି, ଯଦି ତା ଉପରେ ସେମାନେ ଗାଁ ଗାଁ ଯାଇକରି ଚିଟ୍ ଫଣ୍ଡରେ ଯେଉଁମାନେ ଆଜି ହତାଶ ହେଇଛନ୍ତି ସରକାର କତିରେ ଦାବି ରଖିବେ, ସେଇଟା ବୋଧେ ହେବ ଯୁବ ବାହିନୀର ପ୍ରକୃତ କାର୍ଯ୍ୟକ୍ରମ। କିନ୍ତୁ ଆପଣ ଦେଖନ୍ତୁ, ମାନ୍ୟବର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ତାଳଚେରରେ ଯେଉଁ ପ୍ରଶ୍ନ କରାଗଲା ଇଲେକ୍ଟ୍ରିକ୍ ବିଲ୍ ବିଷୟରେ, ସେ ବିଷୟରେ ମାନ୍ୟବର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବିଭିନ୍ନ ଫୋରମରେ ତାକୁ ଜବାବ ରଖିଛନ୍ତି ଇଲେକ୍ଟ୍ରିକ୍ ବିଲ୍ ଉପରେ, ଏବଂ ତାକୁ ବାରମ୍ବାର ଏଠି ଆଣିବା, ଯୁବ ବାହିନୀକୁ ନିୟୋଜିତ କରିକି ଏ ପ୍ରଶ୍ନ ପଚାରିବା, ଇଏ ଗୋଟେ ହେଉଛି ରାଜନୈତିକ ଆକ୍ରୋଶମୂଳକ କାର୍ଯ୍ୟକ୍ରମ। ଆଗକୁ ନିର୍ବାଚନ ଆସୁଛି। କିନ୍ତୁ ମୁଁ ଏଇଠି ଗୋଟେ ପ୍ରଶ୍ନ ପଚାରିବି, ବୈଜୟନ୍ତ ପଣ୍ଡା ଆଜି ଯେତେବେଳେ ଯୋଉଠିକି ଯାଉଛନ୍ତି ତାଙ୍କୁ ଯେଉଁ ପ୍ରଶ୍ନ କରାଯାଉଛି ସେ ପ୍ରଶ୍ନର କୌଣସି ବାସ୍ତବତା ନାହିଁ। କେବଳ ବୈଜୟନ୍ତ ପଣ୍ଡାଙ୍କର ଗୋଟିଏ ଲକ୍ଷ୍ୟ, ଓଡ଼ିଶାରୁ ଦୁର୍ନୀତି ଭ୍ରଷ୍ଟାଚାର ହଟେଇବେ। ସେଥିପାଇଁ ବୈଜୟନ୍ତ ପଣ୍ଡାକୁ
କିନ୍ତୁ ଆପଣ ପ୍ରଶ୍ନ ପଚାରିବାକୁ ହେଲେ ଥାର୍ଡ ଫ୍ଲୋରରୁ ନିର୍ଦ୍ଦେଶ ନେଇକି ଆସିବାକୁ ପଡ଼ିବ। ସ୍ଥାନ କେଉଁଠି, କେମିତି, କାହାକୁ ଟାର୍ଗେଟ କରିବେ, ଇଏ ସବୁ ଥାର୍ଡ ଫ୍ଲୋରରୁ ନିର୍ଦ୍ଦେଶ ନେଇକି ଆସିବାକୁ ପଡ଼ିବ ଏବଂ ଖାସ କରି ଟାଇମ୍ ମଧ୍ୟ ନିର୍ଦ୍ଧାରଣ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଏମିତି ସେମିତି କହିପାରିବେନି ସରକାର ଯେଉଁ କଥା, ପ୍ରତାପ ଦେବ ଯେଉଁ କଥା କହୁଛନ୍ତି।
ଆପଣ ଭବାନୀ ବାବୁ, ବିଗତ କିଛି ଦିନ ହେଲା ଆପଣ ଦେଖିଥିବେ ମାନ୍ୟବର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ଯେତେବେଳେ ପଥର ଅଣ୍ଡା ଆକ୍ରମଣ କରାଯାଇଥିଲା ମାହାଙ୍ଗାରେ, ସେ ଗୋଟେ କଥା କହିଥିଲେ, ଯଦି ଓଡ଼ିଶାର ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଓଡ଼ିଶାର ଦୁର୍ନୀତି ଭ୍ରଷ୍ଟାଚାରକୁ ହଟେଇବା ପାଇଁ ଯଦି ମୋତେ ବୁଲେଟର ସମ୍ମୁଖୀନ ହେବାକୁ ପଡ଼ିବ, ତାପରେ ବି ମୁଁ ପଛଘୁଞ୍ଚା ଦେବିନି, ମୁଁ ବୁଲେଟକୁ ମଧ୍ୟ ସାମ୍ନା କରିବି। ତାଙ୍କର ଗୋଟିଏ ଲକ୍ଷ୍ୟ, ଓଡ଼ିଶାରୁ ଦୁର୍ନୀତି ହଟିବ, ଭ୍ରଷ୍ଟାଚାର ହଟିବ। ତାଙ୍କର କୌଣସି ଥାର୍ଡ ଫ୍ଲୋର, କୌଣସି ସରକାରର ଅନୁମତି ଦରକାର ନାହିଁ।
ଓକେ, ଯେଉଁଠି ସରକାରୀ ଦଳର ପ୍ରବକ୍ତା ବା ବିଜୁ ଜନତା ଦଳର ପ୍ରବକ୍ତା ଏଭଳି କଥା କହୁଛନ୍ତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ସେଠି କେମିତି ଆପଣ ଆଶା କରୁଛନ୍ତି? ଆପଣ ଏସ୍ପିଙ୍କୁ ଭେଟିଛନ୍ତି, ଡିଜିଙ୍କୁ ଭେଟିଛନ୍ତି, ଯେଉଁମାନେ ଆପଣଙ୍କ ଉପରେ ଆକ୍ରମଣ କରିଛନ୍ତି, ସେଠି ଆକ୍ରମଣ ହୋଇନାହିଁ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ଆପଣ ସେଠୁ ନ୍ୟାୟ ପାଇଁ ଯାଇଛନ୍ତି ଏବଂ ଖାସ କରି ଆଶା କରୁଛନ୍ତି ଯେ ଆମକୁ ନ୍ୟାୟ ମିଳିବ। ଆପଣ ଆଶାବାଦୀ ତଥାପି?
ହଁ, ମୁଁ ଆଶାବାଦୀ ଅଛି, କାରଣ ଯଦି ସବୁ ସରକାରୀ କର୍ମଚାରୀମାନେ କେବଳ ତାଙ୍କରି ସରକାର ନିର୍ଦ୍ଦେଶରେ ଚଳୁଥାନ୍ତେ, ତାହେଲେ ଇଏ ଦେଶର ଯେତେ ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର ନାନା ପ୍ରକାର ପ୍ରକାଶ ପାଉଛି, ଏଇଟା ପ୍ରକାଶ ପାଇପାରନ୍ତାନି।
ଯଦି ଥାନ୍ତା ତାହେଲେ ତ ଆଜି ଗିରଫ ବି ହେଇସାରନ୍ତାଣି ଯିଏ ଆପଣଙ୍କୁ ଆକ୍ରମଣ କରିଛନ୍ତି।
ହେଇଥାନ୍ତା। ସେଟା ଆମେ ଟିକେ ଅପେକ୍ଷା କରୁଛୁ।
ଆଚ୍ଛା
ଆଚ୍ଛା, ମୁଁ ଗୋଟିଏ କଥା ଖାଲି କହୁଛି, ସେ ସେଇଠି କହୁଛନ୍ତି ଯେ ତାଙ୍କ ପିଠିରେ କ'ଣ ଷ୍ଟାମ୍ପ ମରା ହେଇଛି ନା ବିଜୁ ଜନତା ଦଳର ଲୋକ ବୋଲି। ମୁଁ ତାଙ୍କୁ ଟିକେ ଜଣେଇ ଦେଉଛି, କାରଣ ସେ ସତ୍ୟଟାକୁ ଜାଣନ୍ତୁ, କାରଣ ସତ୍ୟ ହେଉଛି ଗୋଟିଏ, ମିଛର ରୂପ 50ଟା ହେଇପାରେ। ତାଙ୍କରି ଲୋକମାନେ ମୋତେ କହିଲେ ଯେ ଏଇଟା ହେଉଛି ପ୍ରତାପ ଦେବଙ୍କ ଅଞ୍ଚଳ, ତମେ ଏଠି କଥାବାର୍ତ୍ତା କରିପାରିବନି, ନବୀନ ପଟ୍ଟନାୟକ ବିରୁଦ୍ଧରେ କହିପାରିବନି। ସେ ପର୍ଯ୍ୟନ୍ତ ମୋ ମୁଣ୍ଡରେ ବି ସେ କଥା ପଶିନଥିଲା, କାରଣ ମୋ ମୁଣ୍ଡରେ ଥିଲା ଯେ ଏଇଟା ହେଉଛି କଂଗ୍ରେସର MLA Devendra Sharma ଅଛନ୍ତି, ସିଏ ସେଠିକାର ନେତା।
ଆଚ୍ଛା,
ମୁଁ ମୋ କଥା ମନରେ ବି ନଥିଲା।
କିନ୍ତୁ ସିଏ ଆପଣଙ୍କୁ ନେଇକି ଭୟଭୀତ ନୁହେଁ, ଆପଣଙ୍କର ଆଳିରେ କିଛି ପତିଆରା ନାହିଁ, ସିଏ ଆପଣଙ୍କୁ ନେଇକି ବିଲକୁଲ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ନୁହନ୍ତି ପ୍ରତାପ ଦେବ,
ସେ ତେଣୁ ନା ଧୀରେ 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 ସେ ଏପର୍ଯ୍ୟନ୍ତ ଯେଉଁ ଜିତିକି ଆସିଛି, ବିଜେଡି ଯେଉଁ ଜିତିକି ଆସିଛି, ପ୍ରଥମେ ଦୁଇଟା ନିର୍ବାଚନ 2000 ଆଉ 2004ରେ ବିଜେପି ତାଙ୍କ ସାଙ୍ଗରେ ଥିଲା। 2009ରେ କଂଗ୍ରେସ ତାଙ୍କୁ ଯେତେବେଳେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିଲା, ସେଇଦିନ ରାଷ୍ଟ୍ରପତି ଶାସନ ଜାରି ହେବା କଥା, କାରଣ ବିଜେପି ତାର ସମର୍ଥନ ପ୍ରତ୍ୟାହାର କରିନେଇଥିଲା, ସେତେବେଳେ କଂଗ୍ରେସ ତାଙ୍କୁ ସମର୍ଥନ ଦେଲା। 2014ରେ ବିଜେପି ସାରା ଭାରତବର୍ଷରେ ମେଣ୍ଟ କଲା, ଓଡ଼ିଶାରେ କଲାନି, କଥାବାର୍ତ୍ତା କରିକି ତାଙ୍କ ସାଙ୍ଗରେ ଭିତରେ ମେଣ୍ଟ କଲା, ତେଣୁ କରିକି ଆରାମରେ ଜିତିଛନ୍ତି। ଏଇଥର ସେ ଦେଖିଲେଣି ଯେ ତାଙ୍କ ବିରୁଦ୍ଧରେ ସତରେ ଭାରି ଗୁରୁତର ଅଭିଯୋଗ କଲେଣି ଏବଂ କିଛି ଲୋକ ଜୋରରେ ଲାଗିଲେଣି, ପାଗଳା ହେଇଗଲେଣି। 18 ବର୍ଷ ପରେ କ୍ଷମତା ଚାଲି ଯାଇପାରେ ଏ କଥା ଭାବିଲା ବେଳକୁ ବି ତାଙ୍କ ମୁଣ୍ଡ ଖରାପ ହେଇଗଲା, କରିପାରୁନାହାନ୍ତି।
ବରଦାସ୍ତ କରିପାରନ୍ତି। ସେ ତ ପଚାରନ କାନୁଙ୍କ, କମ୍ ସେ କମ୍ ଓଡ଼ିଶାରେ ଏଇ କଲଚର ବେଶୀ ନଥିଲା, ଯେଉଁ କଥା ଆମେ ଆଲୋଚନା ବି କରୁଥିଲେ ଯେ ବିହାର, ଉତ୍ତରପ୍ରଦେଶରେ ଏଇଭଳି କଲଚର ଦେଖିବାକୁ ଆମେ ପାଉଥିଲେ। 18 ବର୍ଷ ଧରି ଏ କଲଚର ନଥିଲା, ଏଇ ନିକଟରେ ଏଇ କଲଚରଟା କାହିଁକି ଡେଭଲପ୍ କରିଛି ଖାସ କରି?
ନାଇଁ, ଟିକିଏ ପରିମାଣରେ ପୁରୁଣା କଂଗ୍ରେସ ସମୟରେ ଥିଲା, ଯାହା ବିରୁଦ୍ଧରେ ଆମେ ଉଠେଇଥିଲୁ କେତେବେଳେ, କିନ୍ତୁ ଆମେ କେବେ ଏପରି ପ୍ରତିହିଂସାର ଶିକାର ହେଇନଥିଲୁ।
ଆଚ୍ଛା,
ଏକଥା ମଧ୍ୟ ସ୍ପଷ୍ଟ କରେ। ମୁଁ ଏଇ ଯେଉଁ ଇଏ ଆମର ଯେଉଁ ଅଞ୍ଜନା ମିଶ୍ର, ମୁଁ ଅନେକ ଭାବରେ ରାସ୍ତା ଉପରେ ବିଭିନ୍ନ ଜାଗାରେ ଭାଷଣ ଦେଇଛି, କିନ୍ତୁ କୌଣସି ଜାଗାରେ ମୁଁ ଏପରି ପ୍ରତିହିଂସାର ସମ୍ମୁଖୀନ ହେଇନି। ମୁଁ ଅତି କଠୋର ଭାବରେ ସମାଲୋଚନା କରୁଥିଲି ସେ।
ସେତେବେଳେ ସରକାର ଡିସାଇଡ୍ କରୁନଥିଲେ କେଉଁଠି କେତେବେଳେ କେମିତି ସଭା କରିବେ,
କିନ୍ତୁ ହଁ, ସେତେବେଳେ ଆମେ କିନ୍ତୁ ଯେତିକି ଥିଲା ତାକୁ ବିଚାର କରୁଥିଲୁ ଯେ ମୋର ତ ବାସ୍ତବିକ ମୋର ଦୁଃଖର ସହିତ ମୁଁ କହୁଛି, ନବୀନ ବାବୁ ଜଣେ ଶାନ୍ତିପ୍ରିୟ ଲୋକ ବୋଲିକିରି ସର୍ବସାଧାରଣରେ ଗୋଟେ ଧାରଣା ଅଛି। ଏବେ ଅଛି, କମିଲାଣି କି କମିଯିବ, ତାକୁ କମେଇବା ପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି, ସେ ଅଫିସର ହୁଅନ୍ତୁ ବା ତାଙ୍କର ତଳରେ ଥିବା ଲୋକ ଯିଏ ହୁଅନ୍ତୁ, ତାକୁ କମେଇବା ପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି, ସେମାନେ ନବୀନ ବାବୁଙ୍କର ଭାବମୂର୍ତ୍ତିକୁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଅନ୍ଧକାର ଭିତରକୁ ଠେଲି ଦେଲେଣି, ଠେଲି ଦେଲେଣି, ଠେଲି ଦବାକୁ ଯାଉନାହାନ୍ତି ନୁହେଁ, ଠେଲି ସାରିଲେଣି। ଏକଥା ବିଚାର କରିବାର ଉଚିତ, ଏକଥା ସେମାନେ ବିଚାର କରିବାର ଉଚିତ, ଦରକାର ମଧ୍ୟ ଅଛି।
ସାଧାରଣ ଗୋଟେ ଧାରଣା ସୃଷ୍ଟି ବି ହେଲାଣି।
ଆଉ ଗୋଟିଏ କଥା, ସେ ଯାହା କହିଲେ, ପ୍ରସନ୍ନ ବାବୁ ଯାହା କହୁଥିଲେ ଏଠି, ଯେ ଆମର ବିହାର ବା ଅନ୍ୟ ପଡ଼ୋଶୀ ରାଜ୍ୟମାନଙ୍କରେ, ଉତ୍ତରପ୍ରଦେଶରେ ଯେମିତି ଭାବରେ ସବୁ ଥିଲା, ଆମ ଅଞ୍ଚଳମାନଙ୍କରେ କେଉଁଠି କାଁ ଭାଁକରେ ଗୋଟେ ଗୋଟେ ଜାଗାରେ ଥିଲା।
ଉତ୍ତରପ୍ରଦେଶ, ହଁ,
ଏକଥା ମୁଁ ସେଇଆକୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ମୋ ବିରୁଦ୍ଧରେ, ମୁଁ ଯେଉଁଠି ଥିଲି, ପ୍ରତିନିଧି ହେଇଥିଲି, ମୋ ବିରୁଦ୍ଧରେ ପର୍ଟିକୁଲାରଲି ଜଣେ ପ୍ରତିଦ୍ୱନ୍ଦ୍ୱୀ ମାନେ ଯାବତୀୟ ଭାବରେ ମାନେ ହିଂସା କରିବା, କାହାର ଗଛ ଉପାଡ଼ି ଦେବା, କାହାର ବିଲ ଉପାଡ଼ି ଦେବା, ଏ ସବୁ କାମ କରୁଥିଲେ।
ଆମେ ଯାହା କହୁ, ଯିଏ ଯେପରି କରେ ସେହିପରି ଫଳ ପାଏ। ତାଙ୍କ ପାଇଁ ଆଜି ଦିନରେ ସେଇଆ ଘଟୁଛି,
ନବୀନ ବାବୁଙ୍କର ଆକ୍ଟିଭିଟିଜ, ନବୀନ ବାବୁଙ୍କ
ତାଙ୍କ ପାଇଁ ଘଟୁଛି। ମୁଁ ଏଇଟା କହିବାର କାରଣ ହେଉଛି, ମୋ ନିଜ ଅଭିଜ୍ଞତାରୁ କହୁଛି। ଆଜି ଦେଖୁଥିବେ ସେ ଗୋବିନ୍ଦପୁର ଯେଉଁମାନେ ପୁରୁଣା ପ୍ରାକ୍ତନ ନିଆଳିବାସୀ ଦେଖୁଥିବେ ବା ଓଡ଼ିଶାବାସୀ ଜାଣନ୍ତୁ ଯେ ସେଇ ଲୋକଙ୍କ ପାଇଁ ଆଜି ସେଇ କଥା ସେଇ ଗାଁରେ ଘଟୁଛି ଯେଉଁ ଗାଁରେ ଏ କାର୍ଯ୍ୟ କରୁଥିଲେ।
ଓକେ
ଯେଉଁମାନେ ଖାରବେଳ ସ୍ୱାଇଁଙ୍କ ସହିତ ଧରି ନିଆଯାଉ, ମୋର ମଧ୍ୟ ଅନେକ ଭାବରେ ଅନେକ କଥାରେ ମୋର ମତ ପାର୍ଥକ୍ୟ ଅଛି।
ତୁରନ୍ତ ନବୀନ
ତା ଅର୍ଥ ନୁହେଁ ମୁଁ ତାଙ୍କର ପୁରା ତାଙ୍କ ମତଟିକୁ, ମୁଁ ତାଙ୍କ ମତଟିକୁ ଖଣ୍ଡନ କରିବି। ମୁଁ ତା
କାରଣ ଆପଣ କ'ଣ ଭାବୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିରବତା ପଛରେ ଆପଣଙ୍କୁ ଆକ୍ରମଣ ହେଲା, ଆପଣ ଜଣେ ପୂର୍ବତନ ସାଂସଦ, ଏତେ ବଡ଼ ରାଜନେତା, ମୁଖ୍ୟମନ୍ତ୍ରୀ ଥରଟିଏ ପଦଟିଏ ମଧ୍ୟ କହିନାହାନ୍ତି ଏବଂ ନିଶ୍ଚିତ ଭାବରେ ଆଇନ ତା ବାଟରେ ଯିବା ବୋଲି କହୁଥିବା ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଚୁପ୍, ତାଙ୍କ ନିରବତା ପଛରେ କିଛି ବାଧ୍ୟବାଧକତା ଅଛି କି ନା ଆପଣ ଏମିତି କଠୋର ଭାଷାରେ ନବୀନଙ୍କୁ ସମାଲୋଚନା କରିବା ତାଙ୍କୁ ଟିକେ ସହ୍ୟ ହେଲାନି?
ଆପଣ ଦେଖନ୍ତୁ,
ଇଏ ତ ଗୋଟେ ଫୋରମ୍ ନୁହେଁ, ଅନେକ ଥର ଆପଣ ଏ ପ୍ରସଙ୍ଗ ଉଠେଇଛନ୍ତି, ସରକାରୀ ବିରୋଧୀ ଷ୍ଟାଣ୍ଡ ଆପଣ ଅନେକ ଥର ନେଇଛନ୍ତି, ସମାଲୋଚନା କରିଛନ୍ତି,
ନବୀନ ବାବୁ ଜଣେ ନୀତିବାନ ଲୋକ ବୋଲି ମୁଁ କେବେ ହେଲେ ବିଶ୍ୱାସ ମୁଁ କରିନି।
ତାହେଲେ ଆପଣ ତାଙ୍କ ସରକାର ଠାରୁ କେମିତି ଆଶା କରୁଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ତାଙ୍କ ସେ ସବୁବେଳେ ଗୋଟେ ସାଧୁତା ବା ନୀତିକୁ ଗୋଟେ ଚାଲାକି ହିସାବରେ ବ୍ୟବହାର କରୁଛନ୍ତି, ଗୋଟେ ପ୍ରତିବଦ୍ଧତା ହିସାବରେ ନୁହେଁ।
ଆଚ୍ଛା, ଆଜି ଡିଜି ମଧ୍ୟ ଆପଣଙ୍କ ପାଖରେ ଚାଲାକି ଆପଣେଇଥିବେ ଯେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ଆମେ ଚେଷ୍ଟା କରିବୁ।
ନାଇଁ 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 ନାଇଁ, ସେ ମୁଁ କ'ଣ ବ୍ୟକ୍ତିକୁ ଜାଣିନି?
ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାରିଲେ ଲଗାତ ସାଙ୍ଗେ ସାଙ୍ଗେ 307 ଦଫା ଲାଗିଯାଉଛି।
ହେଇଥିବ ତାଙ୍କ କଥା ଅଲଗା, କିନ୍ତୁ ତାର ମାନେ ନୁହେଁ ଯେ ସବୁ କ୍ଷେତ୍ରରେ ସେମାନେ ସେମିତି ଆଚରଣ କରିବେ, ସେ କଥା ନୁହେଁ।
ଆଚ୍ଛା, ଓକେ
କିନ୍ତୁ ଏଇ ଯେଉଁ ଧରାଯାଉ ଅତିରିକ୍ତ ପରିମାଣରେ ଯେଉଁ ମହତ୍ୱାକାଂକ୍ଷା ଯେ ଆମେ ମଲା ପର୍ଯ୍ୟନ୍ତ କ୍ଷମତାରେ ରହିଥିବୁ, ଆମକୁ କେହି ହଟେଇ ପାରିବେନି, କିନ୍ତୁ ଯେତେବେଳେ ଆସିକି ଅବସ୍ଥା ପହଞ୍ଚିଲାଣି ହଟିଯିବୁ କି ଏମିତି କ'ଣ କହିଲେଣି?
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ଅଧିକ ଅହଙ୍କାର ହେବାର ସୂଚନା କି? ପ୍ରାକ୍ ସୂଚନା, ପୂର୍ବ ସୂଚନା?
ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ମୁଁ କେବଳ ଖାଲି ଶାସକ ଦଳକୁ ଦୋଷ ଦେଲେ ହେବନି, ସାମଗ୍ରିକ ଭାବରେ ଏ ବ୍ୟବସ୍ଥାଟିକୁ ଆମକୁ ଦେଖିବାକୁ ପଡ଼ିବ। କାରଣ ଅତୀତରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚପଲ ମାଡ଼ ହେଇଥିଲା ବିଜେପୁର ନିର୍ବାଚନ ବେଳେ ଏବଂ ତାଙ୍କ ଗାଡ଼ିକୁ ମଧ୍ୟ ଅଣ୍ଡା ମାଡ଼ ହେଇଥିଲା। କାଲି ତଳେ ଜଣେ କାଲି ଆଦିବାସୀ ବ୍ୟାପାର ମନ୍ତ୍ରୀ ଯେ ତାଙ୍କୁ ମଧ୍ୟ ଅଣ୍ଡା ମାଡ଼ ହେଇଥିଲା।
ଆଜି ବୈଜୟନ୍ତ ପଣ୍ଡା ମଧ୍ୟ ନିନ୍ଦା କରିଛନ୍ତି ଅଣ୍ଡା ମାଡ଼କୁ।
ଏବଂ ବୈଜୟନ୍ତ ସବୁଠୁ ଦୁଇଟି କଥା ଆମେ ଦେଖୁଛେ, ଶାସନ ବ୍ୟବସ୍ଥା ଭିତରେ ଯେଉଁମାନେ ଅଛନ୍ତି, ବୈଜୟନ୍ତ ପଣ୍ଡାଙ୍କ ଉପରେ କେତେବେଳେ ଅଣ୍ଡା ମାଡ଼ ହେଲା? ସେ ସରକାରୀ ଦଳ ଭିତରେ ଥିଲେ, ସାଂସଦ ଥିଲେ, ନିଜ ନିର୍ବାଚନ ମଣ୍ଡଳୀ ଯାଇ କାର୍ଯ୍ୟ କରୁଥିଲେ, ତାଙ୍କ ଉପରେ ସେଠି ଅଣ୍ଡା ମାଡ଼ ହେଲା। ସେଥିରେ ଶାସକ ଦଳ ଲୋକମାନେ ହିଁ ସମ୍ପୃକ୍ତ। ସରକାର ରହିକି ଯେଉଁମାନେ ଭିନ୍ନ ସ୍ୱର କରୁଛନ୍ତି, ସରକାରକୁ ସୁହାଇଲା ଭଳିଆ କଥା କହୁନାହାନ୍ତି, ସେମାନଙ୍କୁ ଅବଦମିତ କରିବାର ପ୍ରଚେଷ୍ଟା ହେଉଛି। ଏବଂ ବିରୋଧୀଙ୍କ କଥା ଛାଡ଼, ବିରୋଧୀ ତ ସ୍ୱାଭାବିକ ଭାବରେ କହିବେ।
ଇଏ ବୁମେରାଙ୍ଗ ହେବନି ତ?
ତେଣୁ ଏଇ ଯେଉଁ ଆଟିଚ୍ୟୁଡ୍ ବର୍ତ୍ତମାନ ଡେଭଲପ୍ କରିଛି, ମୁଁ ଗୋଟେ କଥା ମୂଳରୁ କହୁଥିଲି, ସରକାର ବ୍ୟବସ୍ଥା ଭିତରେ ଯେଉଁମାନେ ରହନ୍ତି, ଶାସନ ବ୍ୟବସ୍ଥା ଭିତରେ, ସେମାନଙ୍କ ଭିତରେ ସହିଷ୍ଣୁତା ରହିବା ଦରକାର, ସହନଶୀଳତା ରହିବା ଦରକାର ଏବଂ ବିରୋଧୀଙ୍କୁ ବିରୋଧୀ ଦଳ ଭାବରେ, ଶତ୍ରୁ ଭାବରେ ବିବେଚନା କରିବା ଉଚିତ ନୁହେଁ।
ଇଏ ଭବିଷ୍ୟତରେ ବୁମେରାଙ୍ଗ ହେବନି ତ?
କିନ୍ତୁ ବର୍ତ୍ତମାନ ଯେଉଁ ବାତାବରଣ ଦେଖାଯାଉଛି, ଏକ ବିଶେଷ ପରିସ୍ଥିତିରେ ଶାସନ ବ୍ୟବସ୍ଥାରେ ଥିବା ଦଳ ଭିତରେ ଏଭଳି ପ୍ରତିକ୍ରିୟା ଦେଖାଯାଏ ଏବଂ ସେଇ ବିଶେଷ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଆସି ସୃଷ୍ଟି ହେଇଛି। ଯେହେତୁ ଚାରି ଚାରି ଥର ଗୋଟେ ଦଳ ଶାସନ ବ୍ୟବସ୍ଥାରେ ରହିଲେଣି ଏବଂ ବିରୋଧୀଙ୍କର ଶକ୍ତି ବୃଦ୍ଧି ଘଟୁଛି ଏବଂ ଶାସନ ବ୍ୟବସ୍ଥା ବିରୁଦ୍ଧରେ ଗୁଡ଼ିଏ ଅଭିଯୋଗ ବର୍ତ୍ତମାନ ଆସିଲାଣି, ଯେଉଁ ଅଭିଯୋଗ ଗୁଡ଼ିକ ଧୀରେ ଧୀରେ ଲୋକଙ୍କ ଭିତରେ, ଯେମିତି ବର୍ତ୍ତମାନ ଦେଖନ୍ତୁ ଦାମବାବୁ ଓଡ଼ିଶା ସାରା ବର୍ତ୍ତମାନ ବୁଲୁଛନ୍ତି। ମୁଁ ତ ଦେଖୁଥିଲି ଆଜି ନିମାପଡ଼ା, ଆଜି ତାଙ୍କର ଆଳିରେ ନିଆଳିରେ ମିଟିଂ ଥିଲା, ତା ପୂର୍ବରୁ ନିମାପଡ଼ାରେ ମିଟିଂ ଥିଲା, ଆଜି ମଧ୍ୟ ତାଙ୍କ ନିଆଳି ମିଟିଂକୁ ଭଣ୍ଡୁର କରିବା ପାଇଁ ଅଣ୍ଡା ମାଡ଼ ହେଇଛି, ସେଠି ନେଇକି ମହିଳାମାନଙ୍କୁ ନେଇକି।
ୟା ପରବର୍ତ୍ତୀ ସମୟରେ ଖାରବେଳ ସ୍ୱାଇଁ ହୁଅନ୍ତୁ, ପଞ୍ଚାନନ କାନୁନଗୋ ହୁଅନ୍ତୁ, ଦାମ ରାଉତ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଯେତେବେଳେ ଏ ସଭା ସମିତି କରିବେ ଏଭଳି ଆଶଙ୍କା ସୃଷ୍ଟି ହେବନି ତ?
ତେଣୁ ନାଇଁ, ଦେଖନ୍ତୁ, ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଏଠି ବିରୋଧୀମାନଙ୍କୁ ମଧ୍ୟ ସୁରକ୍ଷା ଦେବା ଏଇଟା ହେଉଛି ସରକାରଙ୍କର ଦାୟିତ୍ୱ, କିନ୍ତୁ ତା ପରିବର୍ତ୍ତେ ଗୋଟେ ମୁକ୍ତ ବାତାବରଣ ହେବା ଦରକାର ଯେଉଁଥିରେ ବିରୋଧୀମାନେ ତାଙ୍କର କଥା ଖୋଲାଖୋଲି ଭାବରେ ରଖିପାରିବେ। କିନ୍ତୁ ତା ଅର୍ଥ ନୁହେଁ ବର୍ତ୍ତମାନ ନିର୍ବାଚନ ନେଇ ନିର୍ବାଚନ ବାତାବରଣ ସୃଷ୍ଟି ହେଇନାହିଁ, ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହେଇନି, ନିର୍ବାଚନ ତାରିଖ ଘୋଷଣା ହେଇନି, ତା ପୂର୍ବରୁ ଯଦି ଓଡ଼ିଶାରେ ଏଭଳି ବାତାବରଣ ହୁଏ, ଯେତେବେଳେ ନିର୍ବାଚନ ଆଗକୁ ନିର୍ବାଚନ ଆସୁଛି, ପରିସ୍ଥିତି ଆହୁରି ସଙ୍ଗୀନ ହେବ।
ନିର୍ବାଚନ ସମୟରେ ହୁଏତ କିଛି ନେତାଙ୍କୁ ସୁରକ୍ଷା ଦିଆଯାଏ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଲାଗୁଛି କି, ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କୁ ଲାଗୁଛି କି ଗୋଟେ ଓକେ ସରକାର ଟିକେ ଭୟଭୀତ, ବିଚଳିତ ଏବଂ ବ୍ୟସ୍ତ ବିବ୍ରତ ଲାଗୁଛନ୍ତି, ଆବଶ୍ୟକତା ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଇଯାଉଛନ୍ତି ସରକାର?
ଦେଖନ୍ତୁ, ସରକାର ବ୍ୟସ୍ତ ହୋଇପଡ଼ିବା ଏଇଟା ଗୋଟେ ସ୍ୱାଭାବିକ। ଆପଣ ଦେଖନ୍ତୁ, ମୁଁ ଥିଲି ବିଜୁ ଜନତା ଦଳରେ, ମୁଁ ଛାତ୍ର ବିଜେଡ଼ିର ଷ୍ଟେଟ୍ର ଭାଇସ୍ ପ୍ରେସିଡେଣ୍ଟ ଥିଲି। 2000 ମସିହାରୁ 2014 ଭିତରେ ଦଳ ବହୁତ ଭଲ କାମ କରୁଥିଲା, କିନ୍ତୁ 2014ରୁ 2019 ଭିତରେ ଆଉ ସେ ବିଜୁ ଜନତା ଦଳ ନାହିଁ। ଏତେ ପ୍ରତିହିଂସା ପରାୟଣ ହେବ ଗୋଟେ ଲୋକ କାହିଁକି ହେବ? କିଛି ତ୍ରୁଟି ଥିଲେ ସେ ପ୍ରତିହିଂସା ପରାୟଣ ହୁଏ।
ଆଚ୍ଛା,
କିନ୍ତୁ ଆଜି ଯେତେବେଳେ ଯୁବକମାନେ ନିରାଶ ହୋଇଛନ୍ତି, ନିଯୁକ୍ତିର ସୁଯୋଗ ନାହିଁ, ସେଥିପାଇଁ ସେମାନେ ଯୁବକମାନଙ୍କୁ କିଛି ଗୋଟେ ଡାଇଭର୍ଟେଡ୍ କରିବା ପାଇଁ ଏଠି ଯୁବ ବାହିନୀ ତିଆରି କରି ଏ ଯେଉଁ ପ୍ରତିହିଂସା ପରାୟଣ କରିବା ସେମାନଙ୍କର ଯେଉଁ ଚକ୍ରାନ୍ତ ଚାଲିଛି, ସେଇଟାକୁ ଯୁବକମାନେ ବୁଝିଗଲେଣି।
କିନ୍ତୁ ନବୀନ ବାବୁ ତ ସବୁବେଳେ, ଆପଣ ତ ବିଜୁ ଜନତା ଦଳରେ ଥିଲେ, ଆପଣ ଭଲ ଭାବରେ ଜାଣିଥିବେ, ନବୀନ ବାବୁ ତ ଯୋଗଦାଯୁକ୍ତ ପଞ୍ଚାନନ କାନୁନଗୋ କହୁଛନ୍ତି, ନବୀନ ବାବୁ ତ ସବୁବେଳେ ନିଜର ଭାବମୂର୍ତ୍ତି ବଞ୍ଚାଇ ରଖିବା ପାଇଁ ପ୍ରୟାସ କରନ୍ତି, ତେଣୁ ନବୀନ ବାବୁଙ୍କର ଜାଣତରେ ଏସବୁ ଘଟଣା ଘଟୁଥିବ କି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜିନିଷ ଜାଣିଛନ୍ତି କି ନ ଜାଣିଛନ୍ତି ସେଇଟା ମୁଁ କହିପାରିବିନି, କିନ୍ତୁ
ଯଦି ନ ଜାଣୁଛନ୍ତି ତାହେଲେ ସେ ଶାସନ କରୁନାହାନ୍ତି ରାଜ୍ୟରେ।
କିନ୍ତୁ ମୁଁ ଗୋଟେ କଥା କହିବି, ଆଜି ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିକୁ ଏଭଳି ତଳକୁ ଆଣୁଛନ୍ତି, ସେମାନଙ୍କୁ କେବେ ହେଲେ ବି ଓଡ଼ିଶା ଲୋକ କ୍ଷମା ଦେବେନି।
ଏଠି ଗୋଟେ କଥା ଧନ୍ୟ ମୋର ଖାଲି କହିବାର ଅଛି, ଏଠି ଗୋଟେ ଫର୍ମୁଲା ମୁଁ ଦେଖୁଛି, ଆଇଦର ଯେଉଁମାନେ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି ତାକୁ କରାୟତ କରାଯାଉଛି, ନହେଲେ ଅବଦମିତ କରାଯାଉଛି।
ଆଜ୍ଞା ଆଜ୍ଞା,
ତେଣୁ ଏଠି ଯେଉଁ କଥା ଆମେ ଆଲୋଚନା କରୁଥିଲେ, ନବୀନ ବାବୁଙ୍କର ପ୍ରକୃତରେ ତାଙ୍କର ଯେଉଁ ଇମେଜ ସେ ତିଆରି କରିଛନ୍ତି, ଇଏ ତାର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରୁଛି ଏବଂ ଯେଉଁମାନେ ଭାବୁଛନ୍ତି ଆ ଦ୍ୱାରା ଏଇଟା ନବୀନ ବାବୁଙ୍କୁ ସୁହାଇବ, ସରକାରକୁ ସୁହାଇବ, ସେମାନେ ପରୋକ୍ଷରେ ପ୍ରତ୍ୟକ୍ଷରେ ସରକାର ବହୁତ କ୍ଷତି କରୁଛନ୍ତି।
ନା ଏଭଳି ଅଶୋଭନୀୟ କାମ ପଛରେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ସରକାରଙ୍କ ଯେଉଁ ନେଚର ବା ଯେଉଁ ଚିତ୍ର ବା ଚରିତ୍ର ପରିବର୍ତ୍ତନ ହେଇଛି, ସରକାର ଟିକେ ଅଧିକ ଭୟଭୀତ ହେଉଛନ୍ତି କି, ଛାନିଆ ହେଉଛନ୍ତି କି, ସେଇଥିପାଇଁ ପ୍ରତିହିଂସା ପରାୟଣ ରାଜନୀତି ଆରମ୍ଭ ହୋଇଛି?
ଏଇ ଯେଉଁ ରାସ୍ତା, ଏଇଟା ଖୋଲାଖୋଲି ଭାବରେ ଅବକ୍ଷୟ, ଖୋଲାଖୋଲି ଭାବରେ ଅବକ୍ଷୟ କୁହାଯିବ।
ନ୍ୟାଚୁରାଲି ପ୍ରତିହିଂସାଟା କେତେବେଳେ ଆସେ? ପ୍ରତିହିଂସା ଆସେ ନିଜ ଭିତରେ ଭୟ ସୃଷ୍ଟି ହେଲେ। କୌଣସି ନିର୍ଭୀକ ଲୋକ ସାମ୍ନା କରିବାର, ମୁଁ ଏକଥା ମୋ ଅନେକ ଜୀବନରେ ମୁଁ ଦେଖିଛି ଯେ ନିର୍ଭୀକ ଲୋକ ସବୁବେଳେ ସାମ୍ନା କରେ। ଯାହା ପାଖରେ ସତ୍ୟନିଷ୍ଠ ବା ଯାହା ପାଖରେ ଠିକ ସଠିକ ଅଛି, ଅନେକ ଲୋକ ମିଛ କହିପାରନ୍ତି ବା ଅଭିଯୋଗ ଆଣିପାରନ୍ତି, କିନ୍ତୁ ସେ ସାମ୍ନା କରିବ। ଯେତେବେଳେ ନିଜ ଭିତରେ କୌଣସି ଦୁର୍ଗୁଣ ଅଛି ଅଥଚ ହେଲାନି, ତାକୁ କେମିତି ଦବେଇବ, ସେଇଥିପାଇଁ କି ବିଭିନ୍ନ କାର୍ଯ୍ୟାନୁଷ୍ଠାନ କରେ, ତାକୁ ହିଁ ପ୍ରତିହିଂସା କୁହାଯାଏ। ଏଇ କଥାଟା କୁହାଯାଏ। ଆମ ଓଡ଼ିଶାରେ ରାଜନୀତିରେ ଇଲେକ୍ସନ, ବାରମ୍ବାର ମୁଁ କହି ରଖେ, ଇଲେକ୍ସନ ସମୟରେ କୋଉଠି କ'ଣ ହଉଥିଲା, କିନ୍ତୁ ଆକୁ ନେଇକରି ରାଜନୈତିକ ପ୍ରକ୍ରିୟା, ଯେଉଁ ବିରୋଧୀ ରାଜନୈତିକ ପ୍ରକ୍ରିୟା ଯାହା କହୁଥିଲେ ପ୍ରସନ୍ନ ମହାନ୍ତି ଯାହା କହୁଥିଲେ, ରାଜନୈତିକ ପ୍ରକ୍ରିୟାର କଣ୍ଠରୋଧ କରିବା ବା ପଥରୋଧ କରିବାର କୌଣସି କାର୍ଯ୍ୟ ହଉନଥିଲା।
ପ୍ରସନ୍ନ ଭାଇ, ହଁ, ନା ଆପଣଙ୍କୁ ଲାଗୁଛି କି ଟୁ ମଚ୍, ବହୁତ ହେଇଗଲାଣି, ମୁଖ୍ୟମନ୍ତ୍ରୀ ଇଣ୍ଟରଭିନ୍ କରିବାର ଦରକାର?
ଏକ ଏମର୍ଜେନ୍ସି ବେଳେ ଏକଥା ହେଲା ବୋଲିକି ଯେତେବେଳେ କାଗଜପତ୍ର ବନ୍ଦ ହେଇଗଲା, ଆମେ ତାର ପ୍ରତିବାଦ କଲୁ, ଜେଲ୍ ଯାଇଥିଲୁ। ବର୍ତ୍ତମାନ ତ ସେ ଏମର୍ଜେନ୍ସି ଭଳିଆ ଲାଗୁଛି ଯେ ତମେ କିଛି କହିପାରିବନି, ତମେ ରାସ୍ତା ଉପରକୁ ଯଦି ଖାରବେଳ ସ୍ୱାଇଁଙ୍କ ପରି, ସିଏ ବି ଗୋଟେ ତାଙ୍କ ପାଖରେ ଯେ ଗୋଟେ ବଡ଼ ଶକ୍ତି ଅଛି ତଡ଼ିଦେବ, ଏଇ ଯେଉଁ ଭୟ କଥାଟା କହିଲେ, କିନ୍ତୁ ତାଙ୍କ ପାଖରେ ଶକ୍ତି ନଥିଲେ ମଧ୍ୟ ତାଙ୍କ ଭିତରେ କ'ଣ ଗୋଟେ ସତ୍ୟନିଷ୍ଠ ବା ଗୋଟେ କ'ଣ ସେ କହୁଛନ୍ତି ତାହା ହିଁ ଅତ୍ୟନ୍ତ ଶକ୍ତିଶାଳୀ ପଡ଼ିବ।
ଓକେ ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଯାହାର ପ୍ରଭାବ ପଡ଼ିବ ଲୋକଙ୍କ ଉପରେ।
ସେଥିପାଇଁ ତାଙ୍କ କଣ୍ଠଟାକୁ ଆଗ ବନ୍ଦ କରିଦିଅ, ତାଙ୍କ ପାଟିଟାକୁ ବନ୍ଦ କରିଦିଅ, ନହେଲେ ତ ଲୋକ ନଥିଲେ।
ଓକେ ଓକେ
ସେ ତ କହୁଛନ୍ତି ସେଠି ଖରାବେଳଟାରେ ଲୋକ ନଥିଲେ, ଆଉ ଖରାବେଳଟାରେ ଲୋକ ନଥିଲେ ସେ ତ କହୁଥିଲେ, ତାଙ୍କୁ ଏମିତି ହଇରାଣ କାହିଁ କରାହଉଥିଲା?
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଏବେ ଯେବେ ଆପଣ ଯୋଉଠି ସଭା କରିବେ, ସମିତି କରିବେ, ସରକାରଙ୍କ ଠାରୁ ଅନୁମତି ନେବେ ପେଣ୍ଡାଲ ବାନ୍ଧିବା ପୂର୍ବରୁ, ଏବଂ କୋଉ ସ୍ଥାନ ନିରୂପଣ କରିବେ, କେତେବେଳେ କହିବେ, କେମିତି କହିବେ, କଣ୍ଟେଣ୍ଟ କ'ଣ ରହିବ, କେବଳ ଆପଣ କହିବେ, କୋଉଠି ହବ, କେମିତି ହବ, କ'ଣ କହିବେ, ସେ ସବୁ ସରକାର ନିର୍ଦ୍ଧାରଣ କରିବେ। କଣ୍ଟେଣ୍ଟ ବି ଆପଣଙ୍କୁ ଆଣିବାକୁ ପଡ଼ିବ। ୟା ପରବର୍ତ୍ତୀ ଆଭିମୁଖ୍ୟ ଆପଣଙ୍କର କ'ଣ ହବ, ନହେଲେ ଆଳି ଭଳିଆ ସିଚୁଏସନକୁ ଆପଣ ଫେସ୍ କରିବା ରେଡି ରୁହନ୍ତୁ। ତ ଖାରବେଳ ସ୍ୱାଇଁ,
ସେମିତି ଆମ ଜୀବନରେ ଏମିତି ଅତୀତରେ ଏମିତି ଘଟଣା ଦେଖିଛୁ, ତେଣୁ ଏମାନେ ଏମିତି କରିଦେଲେ ବୋଲି ଆମେ ନିରବରେ ରହିଯିବୁ ସେ ସେମିତି ଭାବିପାରନ୍ତି।
ନା ମାପିଚୁପି ପ୍ରତିକ୍ରିୟା ଦେବେ ଆଗକୁ, କାରଣ ସରକାର ସରେଣ୍ଡର ପଲିସି ଆପଣେଇଛନ୍ତି, ଆପଣ ସମଝୋତା କରନ୍ତୁ, ନହେଲେ ଏମିତି ହବ ସ୍ଥିତି।
କୌଣସି ମାପିଚୁପି ନୁହେଁ, ଯାହା କହୁଛୁ ଯାହା ସମଝୌତା କରିବୁ, ମାଟି ଖାଇବୁ, ଘାସରେ ଶୋଇବୁ, ସମଝୌତା ଇଏ ସରକାର ସାଙ୍ଗରେ କରିବୁ ଯେ ଏଭଳି ଗୋଟେ ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ସରକାର, ତା ସାଙ୍ଗରେ ଆମେ ମିଳାମିଶା କରିବୁ, କ'ଣ ମରିଗଲୁ କ'ଣ ହେଇଗଲା କି?
ଓକେ ଓକେ,
ତେଣୁ ସେ କଥା ନାହିଁ, ସିଏ ମନେ ମନେ ସେ କଥା ଭାବୁଛନ୍ତି, କିନ୍ତୁ ମୁଁ ଆଶା କରୁଛି ଯେ ଓଡ଼ିଶାର ଜନସାଧାରଣ ଏକୁ ସବୁ ଦେଖୁଛନ୍ତି, ସେଇମାନେ ହେଲେ ଦେଶର ମାଲିକ।
ଯଦି ବିରୋଧୀ ଦୁର୍ବଳ ହେଇଯାଉଛନ୍ତି, ସରକାର ନିଶ୍ଚିତ ଭାବରେ ସ୍ୱେଚ୍ଛାଚାରୀ ହେଇଯିବାର ଗୋଟେ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ପ୍ରସନ୍ନ ମହାନ୍ତି, ଅତି ସଂକ୍ଷେପରେ।
ମୋତେ ଲାଗୁଛି ବର୍ତ୍ତମାନ ରାଜ୍ୟରେ ଗୋଟେ ଅଘୋଷିତ ଏମର୍ଜେନ୍ସି ପରିସ୍ଥିତି ହେଇଯାଇଛି, ଯେଉଁଥିରେ ଆମେ ସମସ୍ତେ ତାର ଶିକାର ହେଇଛୁ, ସାମ୍ବାଦିକ ଶିକାର ହେଇଛନ୍ତି, ବୁଦ୍ଧିଜୀବୀ ଶିକାର ହେଇଛନ୍ତି, ବିରୋଧୀ ଦଳ ଶିକାର ହେଇଛନ୍ତି। ତେଣୁ ଏ ପରିସ୍ଥିତିର ପରିଣତି, ଏ ପ୍ରତିହିଂସା ରାଜନୀତିର ପରିଣତି ଅତି ବିଷମ ପରିଣତି ଏବଂ ଏଇଟା ଗୋଟେ ବୁମେରାଙ୍ଗ ହେଇପାରେ।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, 10 ସେକେଣ୍ଡସ୍ ଭିତରେ ଉତ୍ତର ରଖିବେ ଯେ ବର୍ତ୍ତମାନ ଚକ୍ରବ୍ୟୁହ ରଚାଯାଉଛି, ଅଭିମନ୍ୟୁ ହେଇଯିବେନି ତ ବୈଜୟନ୍ତ ପଣ୍ଡା?
ଯେଉଁମାନେ ୟାକୁ ପ୍ରୋତ୍ସାହିତ କରୁଛନ୍ତି, ଏଇଟା ବୁମେରାଙ୍ଗ ହେଇପାରେ।
ବୈଜୟନ୍ତ ପଣ୍ଡା ଅଭିମନ୍ୟୁ ହେବା ପୂର୍ବରୁ ଚକ୍ରବ୍ୟୁହରୁ କିଭଳି ଭାବରେ ମୁକ୍ତ ହେବେ ସେ ବାଟ ମଧ୍ୟ ସେ କରିସାରିଛନ୍ତି। କାରଣ ତାଙ୍କର ଗୋଟିଏ ଲକ୍ଷ୍ୟ ହେଲା ଓଡ଼ିଶାରୁ ଦୁର୍ନୀତି ଭ୍ରଷ୍ଟାଚାର ହଟେଇବା। ସେଥିପାଇଁ ମୁଁ ଆପଣଙ୍କୁ ଆଗରୁ କହିଛି, ଏବେ ବି କହିଛି, ବୈଜୟନ୍ତ ପଣ୍ଡାଙ୍କୁ ଯଦି ବୁଲେଟର ଶିକାର ହେବା ପାଇଁ ପଡ଼ିବ ସେ ବି ପଛଘୁଞ୍ଚା ଦେବେନି। ସାରା ଓଡ଼ିଶାରେ ଦୁର୍ନୀତି ଭ୍ରଷ୍ଟାଚାରକୁ ହଟାଇବା ପାଇଁ ବୈଜୟନ୍ତ ପଣ୍ଡାଙ୍କର ଗୋଟିଏ ଲକ୍ଷ୍ୟ, ଏବଂ ସେ ଲକ୍ଷ୍ୟ ଯେପର୍ଯ୍ୟନ୍ତ ତାଙ୍କର ପୂର୍ଣ୍ଣ ନ ହୋଇଛି ସେ ଓଡ଼ିଶାରେ ବୁଲି ବୁଲି ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଆନ୍ଦୋଳନ କରିବେ, ଯୁବକମାନଙ୍କୁ ଏ ବିଷୟରେ କହିବେ।
ଏବଂ ଖାସ କରି ଏଇଭଳି ଲଗାତାର ଭାବରେ ଯେଉଁ ଆକ୍ରମଣ ରାଜନେତାଙ୍କ ପ୍ରତି ବଢ଼ି ଚାଲିଛି, ମୁଖ୍ୟମନ୍ତ୍ରୀ ଇଣ୍ଟରଭେନ୍ କରିବେ କି ବା ହସ୍ତକ୍ଷେପ କରିବେ କି, ଏବଂ ଖାସ କରି କେତେ ଶୀଘ୍ର ମୁଖ୍ୟମନ୍ତ୍ରୀ ଜିରୋ ଟଲରାନ୍ସର କଥା କହୁଥିବା ଏ ରାଜ୍ୟର ମୁଖିଆ କମ୍ ସେ କମ୍ ଆକ୍ସନ ମୋଡକୁ ଆସିବାର ଦରକାର ଅଛି, କାରଣ ଇଏ ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି, ଲଜ୍ଜାଜନକ ପରିସ୍ଥିତି ଏବଂ ଚିନ୍ତାଜନକ ମଧ୍ୟ ପରିସ୍ଥିତି ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ସ୍ୱାଇଁ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ।